ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣଙ୍କ ସ୍ୱାଗତ କରୁଛି ମାମା ଓଡ଼ିଆ ବ୍ଲଗିଂ ଚ୍ୟାନେଲ୍। ଆସନ୍ତୁ ଦେଖିବା। ଏବେ ଆମେ ଫାଇନାଲି ବାଙ୍କି ମା ଚଚ୍ଚିକା ଠାକୁରାଣୀ ପାଖରେ ପହଞ୍ଚି ସାରିଛୁ। ଆସନ୍ତୁ ଦେଖିବା, ସେ ଭିତରେ ଯାଇକି ଦେଖିବା କ'ଣ କ'ଣ ସବୁ ଦେଖିବାକୁ ଅଛି, ଭଲ ସୁନ୍ଦର ଜାଗା। ଚାଲନ୍ତୁ ଫ୍ରେଣ୍ଡ, ଦେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା ସୁନ୍ଦର ଓଡ଼ିଆ ବ୍ଲଗ୍। ଫ୍ରେଣ୍ଡ, ବାଙ୍କି ଦେଖନ୍ତୁ, ବାଙ୍କି ଠାକୁର ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ଚିତ୍ରରେ ଠାକୁରାଣୀଙ୍କ ଚିତ୍ର ଆଙ୍କା ହେଇଛି। ଦେଖନ୍ତୁ, ଏଠି ସିଦ୍ଧେଶ୍ୱର ଠାକୁର ଅଛନ୍ତି। 4:30। ଦେଖନ୍ତୁ ଫ୍ରେଣ୍ଡ, ମନ୍ଦିର ଉପରେ ଠିଆ ହେଲେ ଦେଖନ୍ତୁ ଏମିତି କେତେ ସୁନ୍ଦର ଜାଗା ଲାଗୁଛି ଜାଗା। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ମନ୍ଦିର, ସିଦ୍ଧେଶ୍ୱର ମନ୍ଦିର ଏଠି। ଦେଖନ୍ତୁ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଫ୍ରେଣ୍ଡ, ଏଇଠି କୋଉ ଠାକୁର ଅଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ମଙ୍ଗଳା ଠାକୁରାଣୀ ଏଠି ଅଛନ୍ତି। ଏଠି ମା ମଙ୍ଗଳା ଠାକୁର ଅଛନ୍ତି।
ସେଠି ମଙ୍ଗଳା ଅଛନ୍ତି।
ଏଠି ସନ୍ତୋଷୀ ମା ମନ୍ଦିର, ତ୍ରିନାଥ ସନ୍ତୋଷୀ ଠାକୁରାଣୀ। ଏଠି ତ୍ରିନାଥ ମନ୍ଦିରରେ ରଘୁନାଥ ଜୀଉ ଠାକୁରାଣୀ। ଦେଖନ୍ତୁ ଫ୍ରେଣ୍ଡ, ଏଠି ଗତିଶ୍ୱରୀ ନୀଳକଣ୍ଠେଶ୍ୱର।
हाँ, होगा, उसे पूछो, आयुष से पूछो, उसको पता होगा किसके पास है, या शेरी के पास है या आयुष के पास।
सॉफ्ट कॉपी होने से कोई भी उसको बड़ा
हाँ, सॉफ्ट कॉपी होने से कर सकता है।
ଏ ତ୍ରିନାଥ ଦେବ ଠାକୁର। ଏ ଦୋକାନରେ ସବୁ ପୂଜା ସାମଗ୍ରୀ ସବୁ ଜିନିଷ ମିଳେ ଏଠି। ଫ୍ରେଣ୍ଡ, ଦେଖନ୍ତୁ ଏଠି ମାଆଙ୍କ ରୋଷେଇଶାଳ। ଚାଲନ୍ତୁ ଦେଖିବା ଫ୍ରେଣ୍ଡ, ଏପଟେ କ'ଣ ସବୁ ଅଛି ଦେଖିବା ପାଇଁ।
ଏବେ ମୁଁ ଯାଉଛି ଠାକୁରାଣୀଙ୍କ ପାଖକୁ। ଦେଖନ୍ତୁ ଫ୍ରେଣ୍ଡ, ଏଠି ସମସ୍ତେ ଯେତେବେଳେ ଲୋକ ଆସନ୍ତି, ଏଠି ଦୀପ ଜାଳିକି ଯାଉଛନ୍ତି, ମାଆଙ୍କ ମାନସିକ ଦୀପ ଜାଳିକି ଯାଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ଜାଗା। ମା ଠାକୁରାଣୀ ମନ୍ଦିର ସେଇଠି, ସେ ଭିତରେ ଆଲାଉ ନାହିଁ ଫଟୋ ଉଠେଇବା ପାଇଁ ଠାକୁରାଣୀ ପାଖରେ। ଦୁର୍ଗା ଠାକୁରାଣୀ। ଏଇଟା ମା ଚଚ୍ଚିକା ପୀଠ ରୋଷେଇ ଶାଳ। ଦେଖନ୍ତୁ ଫ୍ରେଣ୍ଡ, ରୋଷେଇ ଶାଳ ଏଠି। ଦେଖନ୍ତୁ ଏଠି। ଦେଖନ୍ତୁ ଫ୍ରେଣ୍ଡ, ମନ୍ଦିର ଭିତରେ କେମିତି ଏତେ ସୁନ୍ଦର ହେଇଛି। କୁସୁମେଶ୍ୱର ଠାକୁର ଏଠି। ଆମର ଏଠି ସ୍ୱପ୍ନେଶ୍ୱର ଠାକୁରାଣୀ, ସ୍ୱପ୍ନେଶ୍ୱର ଠାକୁର। ବାଙ୍କି ମନ୍ଦିର କେତେ ସୁନ୍ଦର ସଜା ହେଇଛି, କେତେ ସୁନ୍ଦର ଲାଗୁଛି ଜାଗା। ଦେଖନ୍ତୁ ଫ୍ରେଣ୍ଡ, ଏଠି ମାନସିକ ଲୋକ କରୁଛନ୍ତି ଆସିକି, ମାନସିକ ଯିଏ କରୁଛି ତାହା ପାଉଛି। ଏଠି ଦେଖନ୍ତୁ ଫ୍ରେଣ୍ଡ, କେତେ ଲୋକ ମାନସିକ ଆସିକି କରିଛନ୍ତି। ଚାଲନ୍ତୁ ଫ୍ରେଣ୍ଡ, ଏବେ
ଅଛନ୍ତି ସବୁ ଲୋକ ଗଲେଣି ଆଜି?
ଅଛନ୍ତି।
ପହଡ଼ ପୋତିଲାଣି।